ଆମେ କିଛି ହିଷ୍ଟ୍ରିକୁ ଦେଖାଉଥିଲୁ ଏବେ ଏଇ ସମୟରେ ଯେ ହୀରାକୁଦ ଡ୍ୟାମ୍ରେ କିପରି ଏବଂ କେଉଁ ସମୟରେ କେତୋଟି ଗେଟ୍ ଖୋଲା ଯାଇଥିଲା। ଏହି ସମୟରେ ଯେତେବେଳେ 40ଟି ଗେଟ୍ ଖୋଲା ଯାଇଛି, ସମ୍ବଲପୁର ଆଖପାଖ ଅଞ୍ଚଳରେ କେମିତି ବନ୍ୟା ପରିସ୍ଥିତି ରହିଛି ବିଷ୍ଣୁ, ଏବଂ ସେହି ସ୍ଥାନରେ ପ୍ରଶାସନ ପହଞ୍ଚି ପାରିଛି କି ନାହିଁ?
ଦେଖନ୍ତୁ ମାନସ, ପ୍ରଥମେ ଆପଣ ଚିତ୍ର ଦେଖିବେ। ଇଏ ହେଉଛି, ଆପଣ ଦେଖନ୍ତୁ, ସମ୍ବଲପୁର ହୀରାକୁଦ ପରେ ଇଏ ହେଉଛି ମହାନଦୀ। ମହାନଦୀ ଆପଣ ଦେଖନ୍ତୁ ଦୁଇ କୂଳ ଖାଇକି ଯାଉଛି। ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଯେଉଁ ଅଞ୍ଚଳ ଗୁଡ଼ିକ ଆପଣ କହୁଛନ୍ତି ପାଣି ମାଡ଼ି ଯାଇଥିବ, ତଳିଆ ଅଞ୍ଚଳ, କିଛି ଅଞ୍ଚଳରେ ପାଣି ମାଡ଼ି ଯାଇଛି, ପ୍ରଶାସନ ସେ ଜାଗାରେ ପହଞ୍ଚି ସାରିଛି। ଯେହେତୁ ଆପଣ ଦେଖନ୍ତୁ, ଆଗ ପ୍ରଥମେ ଯେଉଁ ବର୍ଷା ହେଉଥିଲା, ଲଗାତାର ବର୍ଷା ହେଇଥିଲା, ଯାହାଫଳରେ ଯେଉଁ ଦୁଇଟି ନାଳ ଥିଲା ପାଣି ଯାଇ ନାଇଁ ପଡ଼ୁଥିଲା। ତ ସେଇ ସମୟରେ ହିଁ ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହେଇଥିଲା। ତ ସେଇ ସମୟରେ ହିଁ ତାକୁ ନେଇକରି ଅନ୍ୟ ଜାଗାରେ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତ ସମ୍ବଲପୁର ଏଇ ଯେଉଁ 40ଟି ଗେଟ୍ ଖୋଲିଲା ପରେ ସେଭଳି ବିଶେଷ ପ୍ରଭାବ ପଡ଼ିନାହିଁ ସମ୍ବଲପୁରରେ ବନ୍ୟାର ସ୍ଥିତି। ଯେହେତୁ ଆପଣ ଦେଖନ୍ତୁ, ଆମେ ରହୁଛୁ ଉପର ମୁଣ୍ଡରେ, କିଛି ଅଞ୍ଚଳରେ ଯେଉଁମାନେ ତଳିଆ ଅଞ୍ଚଳରେ ଘର କରିଛନ୍ତି କିମ୍ବା ନାଳ ତରାରେ ଘର କରିଛନ୍ତି, ସେଇ ଅଞ୍ଚଳରେ କିଛିଟା ପାଣି ମାଡ଼ି ବସିଛି, କିନ୍ତୁ ସେଇଭଳି ପାଣି ଦେଖାଯାଉନି। ଆପଣ 2014ର କଥା କୁହନ୍ତୁ କହିଲେ ଅଯୁକ୍ତି ହେବ ନା, କିନ୍ତୁ ସେଭଳି କୌଣସି ବନ୍ୟାର ସ୍ଥିତି ନାହିଁ। ଯଦି ଆମେ ଅନ୍ୟ ପଟେ ଯଦି କହିବା, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ସ୍ଥିତିକୁ ଆମେ ଯଦି ସମୀକ୍ଷା କରିବା, ଆପଣ ଦେଖନ୍ତୁ, 642,055 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଆଉଟଫ୍ଲୋ ଅଛି 6,80,174 ଅଛି। ଆପଣଙ୍କ ଜଳସ୍ତର କିନ୍ତୁ ରହୁଛି 626.41 ଫୁଟ। ଆପଣ ଏଇ ଯେଉଁ 41 ଫୁଟ ଅଛି, 40ଟି ଗେଟ୍ ଏଇଥିପାଇଁ ଖୋଲାଯାଇଛି ଯେ ଜଳସ୍ତରକୁ ଯାହା ଆମେ ଆଲୋଚନା କରୁଥିଲୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ, ବିଭିନ୍ନ ଅଧିକାରୀଙ୍କ ସହିତ, ଯେ ଯେଉଁ ବନ୍ୟା ପରିଚାଳନାର ଯେଉଁ ନିୟମ ରହିଛି, ଅଗଷ୍ଟ ମାସ 21ରେ 621 ଫୁଟ ରହିବା କଥା। ଯେହେତୁ ଆଗକୁ ବର୍ଷା ମଧ୍ୟ ରହିଛି, ତ ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଜଳସ୍ତରକୁ କମାଯାଉଛି। ଆପଣଙ୍କ ଇନଫ୍ଲୋ ଆଉଟଫ୍ଲୋକୁ ଯେତିକି ଗୁରୁତ୍ୱ ଦିଆଯାଉନାହିଁ, ବର୍ତ୍ତମାନ ଜଳସ୍ତରକୁ କମାଯାଉଛି। ଯେହେତୁ 621 କିମ୍ବା 622ରେ ଜଳଧାରା ରଖାଯିବାର ବୋଧେ ହୁଏତ ଆଲୋଚନା କରାଯାଇଛି, ଯାହା ଅନୁମାନ କରାଯାଉଛି। ଯେଉଁ 40ଟି ଗେଟ୍ ଖୋଲାଯାଇଛି, ସେ 40ଟି ଗେଟ୍ ଦେଇକିରି ବର୍ତ୍ତମାନ ମଧ୍ୟ ବନ୍ୟା ଜଳ ନିଷ୍କାସନ କରୁଛି। ଅନ୍ୟପଟେ ଯଦି ଦିଗ ଆଉ ଗୋଟିଏ ଦିଗ ଦେଖିବା, ଛତିଶଗଡ଼ର ଯେଉଁ ବିଭିନ୍ନ ଅଞ୍ଚଳରେ ବନ୍ୟା ହେଇଥିଲା, ସେ ବନ୍ୟା ପାଣି ମହାନଦୀକୁ କେତେ ଆସିଛି ନା ଆସିବା ସମ୍ପୂର୍ଣ୍ଣ ଆସିସାରିଛି, ତା ଉପରେ ମଧ୍ୟ ଦୃଷ୍ଟି ରଖିଛି ଜଳସମ୍ପଦ ବିଭାଗ। ଯେହେତୁ କିଛି ପାଣି ହୁଏତ ବୋଧେ ଆସିନଥିବ, ଆସିବା ବାକି ଥିବ। ଯାହା ସକାଳେ ଆମେ ଆଲୋଚନା କରୁଥିଲୁ, କଲମାରୁ 6 ଲକ୍ଷ କ୍ୟୁସେକ୍ ଜଳ ତ ଆସୁଥିଲା ହୀରାକୁଦ ପଟେ, ତ ତାକୁ ମଧ୍ୟ ଦୃଷ୍ଟିରେ ରଖିକିରି ହୁଏତ 40ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲେବୁଲକୁ ନିହାତି କେଉଁଠି ନା କେଉଁଠି ଜଳସମ୍ପଦ ବିଭାଗ କମାଇବା ପାଇଁ ଚାହୁଁଛି। ଯେହେତୁ ଆଗକୁ ବର୍ଷା ରହିଛି, ତ ବର୍ଷା ଯଦି ଲେବୁଲ ନ ବଢ଼େଇବେ, ସେତେବେଳେ ବର୍ଷା ପାଣି ନ ଅଟକେଇ ପାରିଲେ ହୁଏତ ପୁଣି ଥରେ ବନ୍ୟା ହେବ। ତେଣୁକରି ଯେଉଁ ଅଞ୍ଚଳରେ ଏଇ 40ଟି ଗେଟ୍ ଦେଲା ପରେ ପାଣି ମାଡ଼ିଛି, ସେ ଅଞ୍ଚଳରେ କିଛି ଦିନ ପାଇଁ, ହୁଏତ ଦିନେ କିମ୍ବା 2 ଦିନ ପାଇଁ ରହିପାରେ ପାଣି। ଯେହେତୁ ଯେଉଁ ପର୍ଯ୍ୟନ୍ତ 40 ଗେଟ୍ ଚାଲିଛି, ଯଦି 40 ଗେଟ୍ରୁ ଧୀରେ ଧୀରେ ଗେଟ୍ କମାଯିବ, ହୁଏତ ଧୀରେ ଧୀରେ ପାଣି ମଧ୍ୟ କମିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆଲୋଚନା ଆମେ ଜାଣୁଛୁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଗେଟ୍ ବନ୍ଦ ହେବାର ନାହିଁ। 626 ଅଛି, ତାକୁ 621 କିମ୍ବା 622 ଜଳସ୍ତର ଆଣିବା ପାଇଁ ଚିନ୍ତା କରାଯାଇଥିବା ଜଣାପଡ଼ୁଛି। ମାନସ।
ନିହାତି ଭାବରେ ବିଷ୍ଣୁ, ଆମେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ସେଇ ସ୍ଥାନରେ ଜଳସ୍ତର ବୃଦ୍ଧି ଯୋଗୁଁ ପାଣି ମଧ୍ୟ ଅଧିକରୁ ଅଧିକ ପ୍ରବାହିତ ହେଉଛି ଏବଂ ଆମେ ଜାଣିବା ପାଇଁ ଚାହିଁବୁ ଲୋକମାନେ ସେଠିକି ଆସୁଛନ୍ତି କି ପାଣିକୁ ଦେଖିବା ପାଇଁ ଏବଂ ସେଇ ସ୍ଥାନରେ କିଛି ଭିଡ଼ ଜମୁଛି କି ବିଷ୍ଣୁ?
ଦେଖନ୍ତୁ ମାନସ, ପ୍ରଥମେ ଗୋଟିଏ ଦୁଇ ତିନି ଦିନ ଭିଡ଼ ଜମିଥିଲା ବର୍ଷା ଯେତେବେଳେ ଛାଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ସେଭଳି ଭିଡ଼ ଆଉ ଦେଖିବାକୁ ମିଳୁନାହିଁ। ସନ୍ଧ୍ୟା ସମୟରେ କିଛିଟା ଭିଡ଼ ଦେଖିବାକୁ ମିଳୁଛି, ଯେହେତୁ ପୁଲିସ ବାରଣ କରୁଛି। ଆପଣ ଦେଖନ୍ତୁ, ବ୍ରିଜ୍ ରହୁଛି, ସାଇଡ଼୍ରେ ରିଙ୍ଗ ରୋଡ଼ ଯାଇଛି, କେତେବେଳେ କୌଣସି ଅଘଟଣ ରହିବ ବୋଲି ପୁଲିସ ବାରଣ କରୁଛି। ବାରମ୍ବାର ପୁଲିସ PCR van ଏଇ ଅଞ୍ଚଳରେ ବୁଲୁଛନ୍ତି, ଯାହାଫଳରେ କି ଲୋକମାନେ ଆଉ ସେଭଳି ଭିଡ଼ ଜମାଉନାହାନ୍ତି। କିନ୍ତୁ ପ୍ରଥମେ ଦିନେ କି 2 ଦିନ ଯାତ୍ରା କୁହାଯାଇପାରେ, ଯାତ୍ରା ହେଲା ଭଳି ଲୋକଙ୍କ ଭିଡ଼ ଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଭିଡ଼ କମିଛି, ଯେହେତୁ ପୁଲିସ ଓ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ରିଜ୍ ଉପରେ ଯେଉଁ ଆପଣ କହୁଛନ୍ତି 4 ଫୁଟ ବ୍ରିଜ୍, ଯେଉଁ ଦୃଶ୍ୟ କିଛି ସମୟ ପୂର୍ବରେ ଆମେ ଦେଖାଉଥିଲୁ, ସେ ବ୍ରିଜ୍ ଉପରେ ଲୋକଙ୍କ ଭିଡ଼ ଜମୁଥିଲା। ଯେହେତୁ ବିପଦସଂକୁଳ ଅବସ୍ଥାରେ ରହିଛି, 40ଟି ଗେଟ୍ ଖୋଲିଛି, ମହାନଦୀ ପୂର୍ଣ୍ଣ ଗର୍ଭରେ ବୋହି ଯାଉଛି, ତେଣୁକରି ଲୋକମାନଙ୍କୁ ବାରଣ କରାଯାଉଛି ଯେ ବର୍ତ୍ତମାନ ସେ ଜାଗାକୁ ଯାଆନ୍ତୁ ନାହିଁ, ଦେଖିବାର କୌଣସି ତାର କେବଳ ପାଣି ଯାଉଛି। ତ ଜିଲ୍ଲା ପ୍ରଶାସନ କୁହାଯାଉ, ପୁଲିସ ପ୍ରଶାସନରୁ ଯେଉଁ ବାରମ୍ବାର ପୁଲିସ ପେଟ୍ରୋଲିଂ ଗାଡ଼ି ଯିବା ଆସିବା କରୁଛି, ଲୋକଙ୍କୁ ବାରଣ କରୁଛି, ଲୋକଙ୍କୁ ମନା କରୁଛି, ଯାହାଫଳରେ କି ଲୋକଙ୍କ ସଂଖ୍ୟା କମିଛି। ମାନସ।
ବିଷ୍ଣୁ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ସମ୍ବଲପୁରର ସହର ପାଖ ଆଖରେ ଯେଉଁ ତଳିଆ ଅଞ୍ଚଳ ରହିଛି, ଚନ୍ଦନନଗର କୁହନ୍ତୁ କିମ୍ବା କ୍ଷେତରାଜପୁର ପାଖାପାଖି କିଛି ସ୍ଥାନରେ ମଧ୍ୟ ପାଣି ପଶିବାର ସମ୍ଭାବନା ଥାଏ। 40ଟି ଗେଟ୍ ଖୋଲିବା ଫଳରେ ସେହି ସ୍ଥାନରେ ପାଣି ପଶିଛି କି? ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି ସହର ଆଖପାଖ ଉପକଣ୍ଠରେ?
ଦେଖନ୍ତୁ ମାନସ, ମୁଇଁ ଆପଣଙ୍କୁ କହୁଛି, ଯେଉଁ ଚନ୍ଦନନଗରର କଥା ଆପଣ କହୁଛନ୍ତି, ସେ ଚନ୍ଦନନଗରରେ ଯେଉଁ ପାଣି ପଶିଛି, ସେ ମହାନଦୀର ଅତଡ଼ା ପାଣି, ମହାନଦୀର ଅତଡ଼ା ପାଣି ପଶିଛି। କିଛିଟା ଘରେ ପାଣି ପଶିଛି, ଯେଉଁମାନଙ୍କୁ କି ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ବର୍ଷା ଲାଗି ରହିଥିଲା, ସେଇ ସମୟରେ ହିଁ ସେମାନଙ୍କୁ ସୁରକ୍ଷିତ ସ୍ଥାନ, ସେଠି ଯେଉଁ କଲେଜ ରହିଛି ପାଖରେ, ସେ କଲେଜକୁ ହିଁ ସେଲ୍ଟର ହାଉସ୍, ସେଇ କଲେଜ ହିଁ ନେଇକି ସେମାନଙ୍କୁ ରଖାଯାଇଥିଲା। ସେଇ କଲେଜରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ମେଡ଼ିସିନ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯଦି କହିବା ଆପଣ, ବିନାଖଣ୍ଡି ଏରିଆରେ ମଧ୍ୟ କିଛି ଅଞ୍ଚଳ ଯେଉଁ ପାଣି ପଶିଥିଲା, ସେମାନେ ସେଇ ଲୋକମାନଙ୍କୁ ମଧ୍ୟ ଯେଉଁ ଆହାର କେନ୍ଦ୍ର ଅଛି ଜେଲ୍ ଛକରେ, ସେଠି ମଧ୍ୟ ରଖାଯାଇଥିଲା। ତ ଯେଉଁ ଯେଉଁ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଥିଲା, ସେ ଅଞ୍ଚଳରୁ ଲୋକମାନଙ୍କୁ ନିଆଯାଇଛି। କିନ୍ତୁ ଯେଉଁ ପାଣି ଯେଉଁ ଯେଉଁ ଅଞ୍ଚଳ ପଶୁଛି, ଆପଣ ଦେଖିଥିବେ, ସେଗୁଡ଼ିକ ସବୁ ତଳିଆ ଅଞ୍ଚଳ। କେଉଁଠି ଯେଉଁ ପାଣି ଯିବାର ରାସ୍ତାକୁ ଅବରୋଧ କରାଯାଇଛି ତ କେଉଁଠି ଘର ବନେଇ ଦିଆଯାଇଛି, ଯାହାଫଳରେ କି ପାଣି ସେ ଅଞ୍ଚଳକୁ ପଶୁଛି। ତେଣୁକରି ଯଦି କହିବା ଆମେ, ଗୋଟିଏ କି ଯୋଡ଼ିଏ ସ୍ଥାନରେ ପାଣି ପଶୁଛି। ଆଉ ଏଇ 40 ଗେଟ୍ ଖୋଲା ରହିବା ପର୍ଯ୍ୟନ୍ତ ସେ ଅଞ୍ଚଳ ଉପରେ ପାଣି ରହିବ। ଯେମିତି ଆପଣ ସୋନପୁର ଓ ସମ୍ବଲପୁର ରାସ୍ତା 18 ଗେଟ୍ ପର୍ଯ୍ୟନ୍ତ ଠିକ୍ ଥିଲା, ଯେତେବେଳେ 20 21 ଗେଟ୍ ହେଇଗଲା, ସେ ଅଟୋମେଟିକ୍ ବିଚ୍ଛିନ୍ନ ହେଇଯାଏ, ତା ଉପରେ ପାଣି ଯାଏ। ବର୍ତ୍ତମାନ ମଧ୍ୟ ତା ଉପରେ ପାଣି ଯିବା ଆସିବା କରୁଛି। ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତାକୁ ପୁଲିସ ପ୍ରଶାସନ ତରଫରୁ ବ୍ୟାରିକେଡ୍ କରିଦିଆଯାଇଛି ଯେ ସେ ରାସ୍ତା ପଟେ କେହି ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଉଛି। ତ ସମ୍ବଲପୁରରେ ବନ୍ୟାର ବିଭୀଷିକା ଯେଉଁ କୁହାଯାଏ, ସେଭଳି କୌଣସି ବନ୍ୟାର ବିଭୀଷିକା ଦୃଶ୍ୟ ନାହିଁ। କାଁ ଭାଁ କିଛି ଅଞ୍ଚଳରେ ପାଣି ପଶିଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ମେଡିସିନ ମଧ୍ୟ ଯୋଗାଇ ଦିଆଯାଉଛି। ମାନସ।
ନିହାତି ଭାବରେ ବିଷ୍ଣୁ, ଆମେ ହୀରାକୁଦ ପାଖର ଏବଂ ଜଳପ୍ରବାହର ଦୃଶ୍ୟ ମଧ୍ୟ ଦେଖୁଛୁ। ଏ ସମୟରେ ଅଧିକ କ୍ଷତି ହୋଇନାହିଁ, କିନ୍ତୁ ଜଳ ପରିଚାଳନା ପାଇଁ 40ଟି ଗେଟ୍ ଖୋଲିବା ପାଇଁ ପଡ଼ିଛି। ଆଗକୁ ନିଷ୍ପତ୍ତି ଉପରେ ନିର୍ଭର କରୁଛି ଯେ ଜଳ ନିୟନ୍ତ୍ରଣ ପାଇଁ କୋଉ ପ୍ରକାର ନିଷ୍ପତ୍ତି ନିଆଯିବ। ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ଆଲୋଚନା।